ଶାସକ ଦଳ ଯୁବ ନେତାଙ୍କର କାରନାମା, କଲଭଟ ନିର୍ମାଣରେ ମହାଘୋଟାଲା, ଅସନ୍ତୋଷ ଅଞ୍ଚଳବାସୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତର 8 ନମ୍ବର କେନାଲ ବନ୍ଧରୁ କୀର୍ତ୍ତି ବିଶ୍ୱାଳ ଘରକୁ ରାସ୍ତାର ମଧ୍ୟଭାଗରେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଏକ କଲଭଟ ନିର୍ମାଣରେ ମହାଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଶାସକ ଦଳ ଜିଲ୍ଲା ଯୁବ ନେତା କଲଭଟ ନିର୍ମାଣ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ହେଲେ ସୂଚନା ଫଳକ ନିର୍ମାଣ କରାଯାଏ ନାହିଁ। ବ୍ୟବହୃତ ହେଉଛି ମାଟି ମିଶା ବାଲି ଏବଂ ସିମେଣ୍ଟର ମାନ ସମ୍ପୂର୍ଣ୍ଣ ନିମ୍ନମାନର ରହୁଛି। ସ୍ଥାନୀୟ ଗ୍ରାମବାସୀ ଏ ସଂକ୍ରାନ୍ତରେ ବିଡିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଅଭିଯୋଗର କର୍ଣ୍ଣପାତ କରୁନାହାନ୍ତି କି କାର୍ଯ୍ୟର ତଦନ୍ତ କରାଯାଉନାହିଁ। ପରୋକ୍ଷରେ ଶାସକ ଦଳ ଯୁବ ନେତା ଅଭିଯୋଗକାରୀକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଛୋଟ କାମ ହେଉଛି, ବିନା ଫଳକରେ, ବିନା ଜେଇଙ୍କ ଅନୁପସ୍ଥିତିରେ କାମ ଚାଲିଛି। ଇଏ ବାଲି ଦେଖନ୍ତୁ, ଇଏ ହେଉଛି ଆମ ମୋହନପୁର ଗୋଟେ ପୋଖରୀ ଖୋଳା ବାଲି, ପୁରା ମାଟି, ପୁରା ହେଇଛି ମାଟି ମିଶା ବାଲିରେ କାମ ହେଉଛି। ମେଟାଲ ଫୁଟା ହେଉଛି ବିନା ଫଳକରେ, ବିନା ଜେଇରେ, ଜେଇଙ୍କ ଅନୁପସ୍ଥିତିରେ କାମ ହେଉଛି। ଆଉ ଏନ୍ଆର୍ଜିଏସ୍ କାମ ବି ମେସିନ୍ ହେଇଛି, ଦେଖନ୍ତୁ, ଟୋଟାଲ ମେସିନ୍ରେ କାମ ହେଇଛି।
ଶାସକ ଦଳ ଯୁବନେତାଙ୍କ ଏକଚାଟିଆ ମହାଘୋଟାଲାକୁ ନେଇ ଅଞ୍ଚଳବାସୀଙ୍କର ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ବିବି ନ୍ୟୁଜ୍ ଓଡ଼ିଆ।